ପୂର୍ବରୁ ବିଡିଏ, ଜିଏ ଏବଂ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର କର୍ମଚାରୀମାନେ ଆସି ପହଞ୍ଚିଥିଲେ। ପଟିଆ କଳାରାହାଙ୍ଗରେ ରେଗେଡ଼ି ବସିଥିଲେ ଯେ ଯେଉଁ ବେଆଇନ ଭାବରେ ଘର ଏବଂ ଦୋକାନ ନିର୍ମାଣ କରାଯାଇଛି ତାକୁ ଭାଙ୍ଗିବା ପାଇଁ। ସେତେବେଳେ ଆପଣ ଦେଖନ୍ତୁ କେଉଁଭଳି ଭାବରେ ଅପ୍ରୀତିକର ପରିସ୍ଥିତି ଉପୁଜିଛି ଏବଂ ବିଡିଏ, ଜିଏ ଡିପାର୍ଟମେଣ୍ଟ ଏବଂ ଯେଉଁ ରହୁଛନ୍ତି ଜନସାଧାରଣ ମୁହାଁମୁହିଁ ହେଇଛନ୍ତି। ଦୋକାନ ଘର ଏବଂ ଘରକୁ ଭାଙ୍ଗିବା ପାଇଁ ବିରୋଧ କରି ହାତରେ ପନିକି କଟୁରୀ ଧରି ସେମାନେ ବିରୋଧ କରୁଛନ୍ତି ଏବଂ ପୋଲିସ ଏବଂ ଜନସାଧାରଣ ଭିତରେ ଗୋଟେ ଗୋଟେ ମୁହାଁମୁହିଁ ହେଇଛି। ପୋଲିସ ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ରେଗେଡ଼ି ବସ୍ତିର ଯେଉଁ ଲୋକମାନେ ରହିଛନ୍ତି ସେମାନେ ବୁଝିବା ପାଇଁ ନାରାଜ ଯେ ଦୋକାନ ଘରକୁ ସେମାନେ ଭାଙ୍ଗିବା ପାଇଁ ବିରୋଧ କରୁଛନ୍ତି ଏବଂ ଯାହାକୁ ନେଇକି ଉଚ୍ଛେଦ ପ୍ରକ୍ରିୟା ଯେହେତୁ ଆରମ୍ଭ ହୋଇଥିଲା, ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟାକୁ ବନ୍ଦ କରିଦିଆଯାଇଛି। ପୋଲିସ ବର୍ତ୍ତମାନ ଲୋକଙ୍କୁ ବୁଝାସୁଝା କରୁଛି। ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟି ଦ୍ୱାରା ଯେଉଁ ପୁରା ଟିମ୍ ବିଡିଏର ଭଙ୍ଗାଭୁଙ୍ଗି ହେଉଥିଲା, ବର୍ତ୍ତମାନ ଆପଣ ଦେଖୁଛନ୍ତି ପୁରା ଅପ୍ରୀତିକର ପରିସ୍ଥିତି। ଲୋକଙ୍କୁ ବୁଝାସୁଝା କରୁଛି ପୋଲିସ, କିନ୍ତୁ ବର୍ତ୍ତମାନ ବୁଝାସୁଝା ବୁଝୁନାହାନ୍ତି। ଏବଂ ଟିକେ ପ୍ରତିକ୍ରିୟା ମଧ୍ୟ ନେବା ଯେ ହାତରେ ପନିକି, ମା କାହିଁକି ହାତରେ ପନିକି ଧରିବା ପରି ପରିସ୍ଥିତି ଆସିଲା?
କଣ ପାଇଁ କି ଆପଣ ହଠାତ୍ କିନା କହନ୍ତି ପ୍ରଚାର କରି ହଠାତ୍ ଭାଙ୍ଗିଦେବେ? ଆପଣଙ୍କର ନିୟମ ହେଲା ଦୋକାନ ଘର ଭାଙ୍ଗିବେ। ଏଇଟା ତ ଆମ ଘରକୁ ଘର ଲାଗିଛି, ଏଇଟା ଦୋକାନ ବୋଲି କିଛି ମାନେ ନାହିଁ। ଯେହେତୁ ଆମେ ଏପଟେ ଅଛୁ, ଏପଟେ ରହିଛୁ, ଯେ ହଠାତ୍ କିନା ସାର୍ଙ୍କୁ ଯେମିତି କହିଲୁ, ସାର୍ ଆପଣ ତ ଯଦି ଲିଷ୍ଟରେ ଏଇଟା ରଖିଥାନ୍ତେ ଆମେ ଭାଙ୍ଗିଥାନ୍ତୁ, ଯେମିତି ଛକ ଯେମିତି ସେପଟେ ମାରିଲେ କରିଥାନ୍ତୁ, ଖାଲି କରିଥାନ୍ତୁ। ହଠାତ୍ କିନା ଆମେ ଏବେ କହିକି ଏବେ ଭାଙ୍ଗିଦଉ, ଏଇଟା କଣ ନିୟମ? ନିୟମ ନୁହଁ। ବର୍ତ୍ତମାନ ମୋ ପୁଅ ନାହିଁ, ଦେଖନ୍ତୁ ଲାଇନରେ ମୁଁ ଅଛି। ମୁଁ କହିଲି ପୁଅ ଚାବି ପତ୍ର ନା, ମୁଁ ଅଛି ମାଲକାନଗିରିରେ, ସେ ଗାଡ଼ି ଟ୍ରକ୍ ଚଲାଉଛି, ଚାବି ନା ମୁଁ 2 ଦିନ ମତେ ଲାଗିବ।
ଆପଣଙ୍କୁ ପୂର୍ବରୁ କଣ ବିଡିଏ କିଛି ନୋଟିସ କରିନଥିଲା?
ନା, କିଛି ନାହିଁ, ନୋଟିସ ନାହିଁ, କେବଳ ଆଲାଉନ୍ସ କରି ଦୋକାନ ଭାଙ୍ଗିବ। ଆଚ୍ଛା, ମୋର ତ ଦୋକାନ ବନ୍ଦ, ଯେହେତୁ ଗ୍ୟାସ୍ ଫ୍ୟାସ୍ ମୋ ପୁଅ ବିକ୍ରି କରେ, ଗ୍ୟାସ୍ ନାହିଁ, ଦେଖନ୍ତୁ କେତେ ବର୍ଷ ସରକାର ମନା କରିଛି, ତେଣୁକରି ଦୋକାନ ବନ୍ଦ କରିଦେଇ ସେ ତାର ବାହାରେ କାମ କରୁଛି। ବର୍ତ୍ତମାନ ଆସିକି ଯଦି ହେଲା ଆପଣ ତ ଏଇଟା ଲିଷ୍ଟରେ ଜାଣିଛନ୍ତି ଯେ ଦୋକାନ, ଆଚ୍ଛା ଏଇଟା ଛକ ଚିହ୍ନ ମାନେ ସେପଟେ ଛକ ଚିହ୍ନ ମାରିଛନ୍ତି। ତେଣୁକରି ମୋ କହିବା କଥା ଏଇଟା ତ ବର୍ତ୍ତମାନ ବନ୍ଦ, ଆମର ଚାଲିନି, ଆମ ଘରକୁ ଘର ଲାଗିଛି।
କମର୍ସିଆଲ ଦୋକାନ ଅଛି, ଆଗେ କୁହାଯାଉଛି ଭଙ୍ଗାଯିବ, ସରକାରୀ ଜମି ଉପରେ ଗଢି ଉଠିଛି।
ସରକାର କମର୍ସିଆଲ ଜମି ବୋଲି କହିଲା, ତମ ଘର ଘର ଲାଗିଛି, ଆଗ ପଛପଟେ ରହୁଛୁ, ଆଗ ପଟେ ଆମେ ବିଜନେସ କରି ଚଳିପାରିବୁନି କି? ଆମେ କଣ ଭଡା ନେଇକି ରହିଛୁ ନା ଏଇଟା ଦୋକାନ କାହାର ଅଲଗା ଜାଗାରେ ଅଲଗା ଜାଗା ଲୋକର କରିକି ଆମେ ଭଡା ଦଉଛୁ? ତେଣୁ କରିକି ଆମ କହିବା କଥା ମୋ ପୁଅ ନେଇ ବାହାରକୁ ଯାଇଛି, ଯଦି କହୁଛନ୍ତି ଏଇଟା ଭାଙ୍ଗିବେ ଆମକୁ ଟାଇମ ଦିଅନ୍ତୁ।
ଆଜ୍ଞା, ହାତରେ କଟୁରୀ ଧରିବା ପର୍ଯ୍ୟନ୍ତ କାହିଁକି କଥା ଗଲା ମା?
ଆମ ଘର କଣ ପାଇଁ ଭାଙ୍ଗୁଛନ୍ତି? ଆମ ଘର କଣ ପାଇଁ ଭାଙ୍ଗୁଛନ୍ତି? ଆମେ ସେଥିପାଇଁ କଟୁରୀ ଧରିଲୁ ଧରି। ହଁ, କାହିଁକିନା ବିନା ନୋଟିସରେ ଭଙ୍ଗା ହଉଛି, ବିନା ନୋଟିସ ବିନା ଇଏରେ ହିଁ ଭଙ୍ଗା ହଉଛି ଆମର। କାହିଁକି? 40 ବର୍ଷ ହେଲାଣି, 40 ବର୍ଷର ଇଏ।
କଣ କହୁଛୁ ଆଜ୍ଞା? ଜନ୍ମ ବା ଏଇଠୁ ଏଇଠି, ଆମେ ବା ଜନ୍ମ ହେଇଛୁ ଏଇଠି।
ଆମ ଜନ୍ମ ଛାଡ଼ିବୁ ଆମକୁ?
କେତେ ବର୍ଷ?
କଣ ପାଇଁ ଆମକୁ
ଭାଙ୍ଗିବା ପାଇଁ
କଣ ପାଇଁ ଛାଡ଼ିବୁ? ବିଏକୁ କଣ ପାଇଁ ଛାଡ଼ିବୁ ଆମେ? ବିଏ କଣ ଆମକୁ ନୋଟିସ କରିଛି? ବିଏ ଆମକୁ ନୋଟିସ କରିଛି।
ସରକାରକୁ ଆମର ଅନୁରୋଧ, ଆମକୁ ଥଇଥାନ କରନ୍ତୁ। ଏ ତା ମାନେ ଆମେ କହୁନୁ ଆମେ ନେଇଯିବୁ, ଆମକୁ ଥଇଥାନ କରନ୍ତୁ। ଆମେ ରହିଲେ ଆମ ଜାଗା ଆମେ ଆପେ ଛାଡ଼ିକି ଚାଲିଯିବୁ। ଆପଣ କାହିଁ ପରିଶ୍ରମ କରି ଭାଙ୍ଗିବେ? ଡୋଜର କାହିଁ ଆଣିବେ, ଗାଡ଼ି କାହିଁ ଆଣିବେ, ପୁଲିସ କାହିଁ ଧମକ ଦେଖାଇବେ?
ଯେତେ ସମୟ ଯାଏ ଆଲୋଚନା ନ ହୋଇ ତାହେଲେ ଆପଣ ଉଠିବେନି ଏମିତି କଟୁରୀ?
ନାଇଁ, ଦେଖନ୍ତୁ, ଆମେ ନ ରହିଲେ, ନ ରହିକି ବାସସ୍ଥାନରେ ନ ରହିଲେ ଆମେ କଣ?